ମାଙ୍କଡ଼ ବସିଛି ଡାଳରେ, ତମ ବ୍ଲଗ ମୋ।
Sorry, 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 sorry.
चुप, बिल्कुल चुप। हिम्मत कैसे हुई तेरी मुंह खोलने की?
କୁଆଡ଼େ ଯାଉଛୁ ଆମେ ସକାଳୁ ଉଠିକି? କଣ ହେଇଛି? କାଳେ କୁଆଡ଼େ ଯାଉଛ କିରେ?
दे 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 दे, देख तो कैसे शर्मा रहा है।
ମୋହନ ବାବୁଙ୍କର ରାଜପ୍ରାସାଦ ଦେଖି ଆମେ ଏବେ ବାହାରିକି ଯାଉଛୁ। କୁଆଡ଼େ ଯାଉଛୁ?
ଷ୍ଟେସନ ଅଭିମୁଖେ।
ଜାଗା ନା ଆଗକୁ କୁହା ହବ, ହେଲା କି?
ମର୍ଣ୍ଣିଂ ମର୍ଣ୍ଣିଂ।
ଓହୋ, ଏଇ ମେନ୍ ଜିନିଷ ଦେଖ, ଏଇଟା ବ୍ଲଗରେ ନହେଲେ କେମିତି ହବ? ଦେଖ, ମୋହନ ବାବୁ ମନ୍ଦିର। ଆମେ ଏବେ ପହଞ୍ଚି ଗଲୁ ଭୁବନେଶ୍ୱର ଷ୍ଟେସନରେ। ଅବସ୍ଥା ଏବେ ଆମର ଏମିତି କିଛି।
ଏଇଟା କୋଉଠି?
ଏଇଟା ସାପୁଆ ଡ୍ୟାମ। ଏଠି ଆଉ ଗୋଟେ ଶୋଇଛି, ଶୋଇକି ତା ସାପ ଶୋଇଛି, ନାଗୁଣୀ ସହିତ କଥା ହଉଛି। ନାଗ ଶୋଇ ନାଗୁଣୀ ସହିତ କଥା ହଉଛି। ଓ, ପହଞ୍ଚୁ ପହଞ୍ଚୁ ଏତେ ସକାଳୁ ନିଦ ମାରିଲାଣି।
ଏଇଠି ଶୋଇପଡ଼ି କାଲି ସକାଳେ ପହଞ୍ଚିଲି। ଅଟୋ ବାଲାକୁ କହିଥିଲି, ସେ ନେଇ ଛାଡ଼ି ଦେଇନଥାନ୍ତା ସେଠି ଝାଡ଼ଖଣ୍ଡରେ?
ଆଉ ଲାଗିଲା 30ରେ ନେଇକି ଯାଇଥାନ୍ତା, କାଲି ପରଦିନ ଆଡ଼କୁ ପହଞ୍ଚିଥାନ୍ତୁ। ଆଉ କ'ଣ, ଝାଡ଼ଖଣ୍ଡରେ ପହଞ୍ଚି ଯାଇଥାନ୍ତା।
ରାଉଣ୍ଡ ଟ୍ରିପ୍ ହେଇଥାନ୍ତା, ଯିବା ଆସିବା।
ସେଇଆ।
ନାଇଁ, ଷ୍ଟେସନ।
ଆଉ ନାଗ, କ୍ୟା କରିସ୍?
ପାଟିରେ ଗୁଟୁକା ପୁରେଇ ଦେଇଛି।
ହଁ, ready ready. Energy energy.
Energy TT TT ସିଧା ଏନର୍ଜି ବାହାର କରିଦବ।
ଆନାଉନ୍ସମେଣ୍ଟ ହେଲାଣି, ଏଠି ତ ଶୋଇ ହବନି ମୋତେ ଯାହା ଲାଗୁଛି। ଯାହା ହବ ଦେଖାଯାଉ।
ଟ୍ରେନ୍ ଆସିବ କି ନାଇଁ ଆଜି କାଲି?
ଟ୍ରେନ୍ ଆମର କୋଉଦିନ ଆସିବ?
ମୁଁ ମୂଳରୁ କହୁଥିଲି ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିବା କି ହଜିଲେ ମୋ ଦୋଷ ନୁହଁ।
ଗୁଟୁକା ଖାଇ ଶୋଇଦବ ଆମେ।
ଫୋନ୍ କଲା ବେଳେ କୋଉଠି? ଆମେ ଘରେ। ନା, ମୁଁ ଶୋଇଛି ଏଠି ଝାଡ଼ଖଣ୍ଡରେ।
ସେ ଯେମିତି ଇଟିଲି ଖାଇଲା ବେଳେ ପଚାରିଲା, "ବାବୁ, तुम क्या ଜାମଶେଦପୁର ସେ हो?"
ଇଏ ମତେ ପଚାରି କଣ କହୁଛି ସେ?
ତାର ମନ ପଇଲା, ତାର ମନ ପଇଲା।
ବାପା ଭାରି ରିଚ୍ ପର୍ସନ ନା।
ଆଉ
ଜାହାଜ ଚାଲିଛି ପାରାଦୀପରେ ଆମର।
ଆଉ ତାହେଲେ ଆଉ ଅସୁବିଧା କ'ଣ? ଯଦି ଯାହା ଚାଲିଛି ତମ ପାରାଦୀପରେ, ତମ ଭଳିଆ ଲୋକ ତ ବିଲକୁଲ ଟ୍ରେନରେ ଯିବା ଆସିବା କରିବା କଥା ନୁହଁ।
ଆରେ, ଗୋଟେ ଏକ୍ସପିରିଏନ୍ସ ନେବା ଲାଗି ଆସିଥିଲି, ଆଉ ନହେଲେ ମୁଁ ଏଗୁଡ଼ାକୁ ପସନ୍ଦ କରେ କି?
ଏମିତି ଏକ୍ସପିରିଏନ୍ସ ନଉଛ ଯେ ଗୁଟୁକା ଖାଇ ଶୋଇଲଣି ପ୍ଲାଟଫର୍ମରେ, ଟ୍ରେନରେ ଯିବାର ପ୍ରଶ୍ନ ଉଠୁନି।
ଡଗେଶ ଭାଇ ଦେଖୁଛନ୍ତି, ମୁଁ କେତେବେଳେ ତା ଉପରକୁ ଡେଇଁ।
ଡଗେଶ ଭାଇ କାଇଁ? ଡଗେଶ ଭାଇ ଯାଇ ମୁଁ ଜୁମ୍ କରିପାରିବିନି, ବହୁତ ଦୂରରେ ଅଛନ୍ତି ଡଗେଶ ଭାଇ। ବଟ୍ ମୁଁ ଦେଖେଇ ପାରିବି। ଏ ଡଗେଶ ଭାଇ କୁଆଡ଼େ ଗଲା? ଏ ଠିଆ ହେଇଛି। ଏ ଡଗେଶ ଭାଇ, ଏ ଡଗେଶ ଭାଇ, ଏ ଏଇ। ଏଇ ଶୋଇପଇଲୁ?
ନିଦ ତ ପ୍ରବଳ ମାରିଲା।
ଆରେ ହେ, ମୁଁ ଭୁଲି ଯାଇଥିଲି ଆମ ଆଟାୟାର ଦେଖିବା ଲାଗି। ଏଇ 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 ଚପଲ, ହାଫ୍ ପ୍ୟାଣ୍ଟକୁ ସ୍ଲିପର, ଏଇ ଟୋକା ପିନ୍ଧି ଯାଇଛି।
ହାଫ୍ ପ୍ୟାଣ୍ଟ।
ଏ ରାଜା ବାବୁ ଆମର।
ନା, ଏଟା ଟିକେ ତାଙ୍କଠାରୁ ଲମ୍ବା, ନହେଲେ ସେମ୍।
ଏଇ ସେମ୍ ଜିନିଷ। ଟ୍ରାକ୍ ପ୍ୟାଣ୍ଟ କହୁଛି, ତାଙ୍କଠାରୁ ଲମ୍ବା ହେଲେ ସେମ୍ ଜିନିଷ। ତମ ଦୁଃଖରେ ଥିଲା ଭଳିଆ ଜଣା ପଡୁଛ, ଦୁଃଖରେ ଥିଲା ଭଳିଆ ଜଣା ପଡୁଛ।
ମତେ ତ ଏବେ ବହୁତ ଜୋର ନିଦ ଲାଗୁଛି।
ସେଇଥିପାଇଁ।
କିଛି
ରାତି କେତେଟାରେ ଶୋଇଥିଲ, ସତ କୁହ?
ଖାଲି ଠିକିରି।
ଆଁ, ଏସବୁ ଜିନିଷ ଏଠି ବ୍ଲଗ୍ରେ ଆଲାଉ ନାହିଁ। ଏସବୁ କି ଭାଷା?
ମୁଁ ତ ଖରାପ କଥା କହିନି। ମୁଁ କହିଥିଲି ଯେ ତାସ ଆଣିଛି, ଆଜି ଠିକିରି ମାଡ଼ ହବ।
ତମେ ଏତେ ଭଦ୍ରାମି, ତମ ମୁହଁକୁ ଶୋଭା ପାଉନି। ଆରେ, ତମେ ତାସ ନେଇକି ଆଇଛ ଖେଳିବ ବୋଲି ଟ୍ରେନରେ? ଆଁ, କ'ଣ ଆଉ କହିବି? ଏ ତମେ ଏଇ ଯୋଉ ଟ୍ରେନରେ ତାସ ଖେଳିବ, ମୁଁ କ'ଣ କରିବି?
ତୁ ଦେଖିବୁ ବସିକି, ତୁ ତ ଶିଖିନୁ, ଆଉ କ'ଣ କରିବୁ? ତମକୁ ଲେଖିବାକୁ ପଡ଼ିବ।
ଲେଖିବାକୁ ପଡ଼ିବ। ମୋର କାମ ହେଉଛି ଗୋଟେ ବହି ଯାଉଛି ଷ୍ଟେସନ। ରେଡି, ଟୋଟାଲି ପ୍ରଫେସନାଲ ଜୁଆରି। ଗୋଟେ କାମ କରୁଛି, ଷ୍ଟେସନ ଗୋଟେ ବହି କିଣି ଆଣୁଛି, ତମେ ମୁଁ ବହି ପଢ଼ିବି, ତମେ ପଛେ ଇଏ କରିବ ଆଉ।
ପଢ଼ା ପିଲାଟା ନା, ଆମେ ପଢ଼ା ପିଲା ନୁହଁ, ଆମେ ପାରିବୁନି ସେଇଟା।
ଗୋଟେ ବହି।
ଗୋଟେ ଇଂଲିଶ ପେପର ଆଣିକି ଦେ।
ନ୍ୟୁୟର୍କ ଟାଇମ୍ସ ନା ଓଡ଼ିଶା ପୋଷ୍ଟ?
ମୁଁ ଓଡ଼ିଆ ପଢ଼େନି।
ଏ ଅଶ୍ଳୀଳ ରିଲ୍ ବସି ଦେଖୁଛି ସବୁ ତକ। ମୁଁ କ୍ୟାମେରା ବୁଲେଇ ଦେଲି, ବନ୍ଦ କରିଦେଲେ।
ଏଇଟା ଅଶ୍ଳୀଳ?
ଜିମ୍ ଯାଉଥିବା ପିଲାଙ୍କ ପାଇଁ ଏଇଟା ତ ଅଶ୍ଳୀଳ ରିଲ୍ ହିଁ। ଆଳୁ ଚପ ବରା ଦେଖିବା ଆଉ କ'ଣ ତା ମାନେ? ଏକୁ ଦେଖ, ଏଇ କୁଆଡ଼େ ଡେଉଁଛି। ଅଶ୍ଳୀଳ କଥା କହୁ କହୁ ସାଙ୍ଗେ ସାଙ୍ଗେ ଅନେଇଦେଲା।
ରିଲ୍ସ ଦେଖୁଛି ଆସି।
ଆମେ ଟିକେ ଛୋଟ ଛୋଟ କରୁଛୁ, କାରଣ ଫୋନରେ ବହୁତ କମ୍ ଷ୍ଟୋରେଜ୍ ଅଛି। ରେଡ଼ି ରେଡ଼ି, ଟ୍ରେନରେ ବସୁ ବସୁ ଆରମ୍ଭ ହେଇଗଲା ବକସୋଦି।
କୁଆଡ଼େ ଯାଉଛେ?
ଆମେ ପହଞ୍ଚିଲେ କହିବା କୁଆଡ଼େ ଯାଉଛେ।
କୁଆଡ଼େ ନଉଛ?
ତମକୁ ସୋନାଗାଛି।
କିଡନୀ କଟା ହବ, କିଡନୀ କଟା ହବ, ଆଉ ତା ସାଙ୍ଗରେ
ଖାସୁ ଖାସୁ ହବ।
ଆସୁ। ଆମ ଘରେ କହିକି ଯାହା ହବ ବୁବୁଆ ନେଇଯିବ ଆଶିଷ।
ବୁବୁଆ ବେଡ଼ା ଉଠେଇଛି ବାଲଣା। ସେ ଟ୍ରିପ୍ରୁ କଟିଲା ଜଣା ହେଲା।
ଗୋରା ଦେଖାଯାଉଛି।
ଯାଦୁ ଯାଦୁ ଅଫ my phone.
ସତରେ ଗୋରା ଦେଖାଯାଉଛି।
ବିଶ୍ୱାସ କର, ତୁ ଗୋରା ଦେଖାଯାଉଛୁ।
ଗୋରା ଦେଖାଯାଉଛି।
ଏଇ ଯୋଉ ଅବସ୍ଥାରେ ଆମେ ବାହାରିଲୁ ଜସିଡି। ଇଏ ଫୁଲ ପ୍ୟାଣ୍ଟ, ନୂଆ ନୂଆ ପ୍ରେମ ହେଇଛି ନା?
ଇଏ ଗାଁ ବାହାର ଲୋକ, ଇଏ ନୁହଁ।
ଇଏ ନୂଆ ନୂଆ ପ୍ରେମ ହେଇଛି ଆକୁ।
ଟ୍ରାକ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ମୁଁ ବସିଛି କହିବେ।
ଆକୁ ନୂଆ ନୂଆ ପ୍ରେମ ହେଇଛି, ଆମର ପ୍ରେମ ହେଇ ସରି ସାରି ଯାଇଛି।
ପୁରା ବ୍ଲଗଟା ଖାଲି ବିପ୍ରେ ପଳେଇବ, ସାଉଣ୍ଡ ନାହିଁ।
ମାଙ୍କଡ଼ ବସି ଡାଳରେ ତମ ବ୍ଲଗ ହବ।
କଣ କିରେ, ରେଡି?
ତମେ ଯୋଉ ଭାଇ ଡାଇଲଗଟା କହୁଥିଲ।
ହଁ, ଆରେ ହଁ ରେ, ବଢିଆ କଥାଟା, ଠିକ ଠିକ ଠିକ।
ଭାଇଙ୍କ ଡାଇଲଗ ଭାଇ କହିବେ ନା।
ହଁ। ମୁଁ କହୁଛି, ମୁଁ ଭୁଲିଗଲି। ହଁ, ଗଛରୁ ଖସିଲା ନଡ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ। ରେଡି ରେଡି, ଆଉ କ'ଣ? ଏଇଟା ମୋର ଗୋଟେ ରହିବ, ଏଇଟା ମୋର ଟ୍ୟାଗ୍ ଲାଇନ୍ ରହିବ। ଆଉ ବାରମ୍ବାର ଜିପି ବ୍ଲଗ ବନ୍ଦ ହେଇଯାଉଛି।
ଆରେ, ତାକୁ ଗୁଟୁକା ବାହାର କରିବ କହ।
ତମ ଗୋଟେ କଥା।
ଗୁଟୁକା ନାହିଁ, ଗୁଟୁକା ବ୍ୟାଗ।
ଆଚ୍ଛା, ରେଡି। ତମେ କିନ୍ତୁ ଷ୍ଟେସନରେ ଯୋଉ ଗୁଟକାଟା ପକେଇ ଦେଇଥିଲ, ସେଇଟା କୁଆଡ଼େ ଗଲା?
ଆରେ, ଗୁଟୁକା ଖାଇଲେ ସବୁଠୁ ଭଲ ଜାଣିନି, ତା ସାଙ୍ଗରେ କିଛି ନାହିଁ, ନର୍ମାଲି ବସି।
ଠିକ ପପୁ ଭଳିଆ କଥା କହୁଛୁ। ଆକୁ ଆଉ ସେ ଯୋଉ ଅଭିଜିତ ସାଙ୍ଗ ପପୁ, ଦି ଜଣଙ୍କୁ ଆଣିଦିଅନ୍ତୁ, ସେ ଟ୍ରିପ୍ ବୋର ହବନି ବିଲକୁଲ।
ଗଲା କେମିତି?
ଏଇ
ତୁ ସତ କହ, ମୁଁ ଯେମିତି କହୁଛି ସେ ଲାଗିନି।
ଏ ଟ୍ରେନର ଯୋଉ ସବୁ ସାଉଣ୍ଡ ବାହାରୁଛି ଏଇଟା ଜୋରେ, ମତେ ଲାଗୁନି ଆମ ଭଏସ କିଛି କ୍ୟାପଚର ହଉଥିବ।
ଏଇଟା କଣ ଏତେ ସ୍ପିଡ ଯାଉଛି?
ଏଇଟା ସ୍ପେଶାଲଟା ତ, ସେଇଥିଲାଗି।
ବହୁତ ସ୍ପିଡ ଯାଉନି?
ହଁ, ବହୁତ।
ଆମେ ତ ବାଇକରେ ଯିବା ଲୋକ, ଆମକୁ ସ୍ପିଡ ଲାଗିବ।
ଭାରି ସ୍ପିଡ ଯାଉଛି ତ।
ଏଇଟା କୋଉ ଜାଗା?
ଏଇଟା ଭୁବନେଶ୍ୱର।
ଏଇଟା ରସୁଲଗଡ଼, ଏଇଟା ରସୁଲଗଡ଼ ଆଗରେ ମଞ୍ଚେଶ୍ୱର। ଏଇଟା ମଞ୍ଚେଶ୍ୱର ଦେଖିଲୁ, ମୁଁ କହିଛି ନା।
ଏଇଟା ମଞ୍ଚେଶ୍ୱର ବେ।
ଏଇଟା ମଞ୍ଚେଶ୍ୱର ବା ରସୁଲଗଡ଼ ଜଷ୍ଟ
ଦେଖିଲ, ଜ୍ଞାନଭାରତୀ ଦେଖାଯାଉଛି କି ନାହିଁ?
ଏ ଋଷିକେଶ ଏଠୁ ଚାଲିକି ପଳେଇଦେଲା ଗଇରେ। ଆଜି କୋଉଠି ପହଞ୍ଚିଲା ଆସିକି?
ଆସି ପହଞ୍ଚିଲେଣି ବାଲେଶ୍ୱର।
Baleswar, we have reached Baleswar. Baleswar, Baleswar.
ବର୍ତ୍ତମାନ ପେଟେ ଖାଇବି, ପେଟେ ଖାଇବି।
Yes.
ଡିମ୍ ଭାତ ଖାଇବି।
ଡିମ୍ ଭାତ ଖାଇବ। ଏଇ ଦେଖାଯାଉନି।
ଏ ଏଠୁ ଆଇ, ଖାଇବୁନୁ ଖାଇବୁନୁ? ନ ଖାଉନା ମତେ ଅନେଇଲେ।
ଏଇ ଏଇ ଗଳି ପଡ଼ିବ।
ବାଲେଶ୍ୱର ଆସିଗଲା।
ବାଲେଶ୍ୱର ଆସିଗଲା। ଆମେ ଏବେ ଚାଲିଲୁ ଆମ ଖାଇବା ପିକ୍ କରିବା ଲାଗି।
ହାଇ ଗାଇଜ, ଆମେ ଆସି ବାଲେଶ୍ୱରରେ ପହଞ୍ଚିଗଲୁ।
ଆମ S7 coach ପାଖରେ ଖାଇବା ଆମର ଆସିଗଲାଣି। ସେ ଫୋନ୍ କରିଥିଲେ।
ମଉସା ବୋଲୁଛନ୍ତି।
ଚାଲ ଚାଲ, ଜଲ୍ଦି ଚାଲ।
କୋଉ ପଟେ ଏଇ ପଟେ?
ତାପରେ ଗେଟ୍ ପାଖକୁ ଚାଲ ତୁ ଆଗ।
ଆରେ ମୁଁ ବି ଯିବି ନା କଣ?
ନାଇଁ, ତୁ ଆସିନି, ଆମେ ରହିଲୁ।
ବାଲେଶ୍ୱର ପୁରା ବହୁତ।
ଖାଇବା ରେଡି, ଚାଲ ବସ।
ଆରେ ଖାଇବା ମିଳିଛି। ଏ ପେପର କୁଆଡ଼େ ଗଲା ବେ?
କୋଉଠି ଥୋଇଥିଲୁ? ତାକାତୁମ ତାକାତୁମ।
କେତେ କଷ୍ଟରେ ମୁଁ ମାଗି ମାଗି ଆଣିଛି।
ଏ କଣ ତୁ 2 ନମ୍ବର ଯିବୁ?
ଆମେ ବାଲେଶ୍ୱର ହେଇଗଲୁ।
ଖାଲି 2 ଦେଖାଉଛୁ, କ୍ୟାମେରା ଆଇଲା ମାନେ ତୋ ସାମ୍ନାକୁ। ଏ ରେ ଏଇ।
ଆମେ ବାଲେଶ୍ୱର ହେଇଗଲୁ ଆଉ କିଛି
ହଁ, ଖାଇବା ପିଇବା ସଇଲା। ଓଡ଼ିଶା ଲୋକ ତାଙ୍କ ଓରିଜିନାଲିଟି ଉପରକୁ ଆସିଗଲେ।
ଖାଇବା ପିଇବା ସଇଲା, ପେଶାକୁ ଚାଲିଲୁ।
ଭାଇ, ଏଇଟା କୋଉ ଖେଳ ଖେଳୁଛ?
ଶିଖୁନି ଶିଖୁନି।
ସିକ୍ୟୁରିଟି। ଆଚ୍ଛା, ତୁ ଏ ସିକ୍ୟୁରିଟି ଏଇଟା ଖେଳ ନା?
ଶିଖୁନି ବେ, ଖେଳ ନା ଶିଖୁନି।
ଆଚ୍ଛା।
ଆରେ ନେ ଖା।
और बेटे, कैसी लग रही है जर्नी?
ଆରେ ଭାଇ, ଏଇଟା ଭିଡିଓ କରିଦେଲେ ଖରାପ
ଗିଲି ଗିଲି।
ମୋ ଖାଇବା ସମୟରେ ଭିଡିଓ କରିବୁ କମ, ଧୀରେ ଖାଏ ଟିକେ। ହଁ, 20 ଟଙ୍କା ପ୍ୟାକେଜରେ।
ମାନେ ଏଇଟା ପାଖାପାଖି ଏତିକି ଖଣ୍ଡେ ଦେଇଥିଲା, ସିଏ ଏକୁଟିଆ ଖାଇକି ଆଉ ଏତିକି ରଖି।
ହଁ, ସମସ୍ତେ ଜାଣିଛନ୍ତି ଲେଜରେ କେତେ ଲେଖା ଦିଏ।
ଏଇଟା ପ୍ରଥମ କଥା, ଏଇଟା ତ ଲେଜ ନୁହଁ, ଏଇଟା ଭିକାରୀ। ଆଉ ଆ ଦେହରେ କେତେ ସେ ଦେଇଥିଲା, ଖାଇକି ଏକୁଟିଆ ଆଉ ଏତିକି ରଖ। ତମେ ଜାଣି ଚେହେରା ଦେଖି ଜାଣିପାରୁଥିବ ଆଉ ଖାଇବା ଆଉ ନା କ'ଣ?
ଖାଇବା
ମୁଁ କ'ଣ ଭୁଲ କହିଲି?
ଭାଇ ଜାଣିପାରୁଥିବ।
ହଁ, ଖୁଆ ଖୁଇବ ତମେ ଟିକେ ତା ଦେହରେ। ଟୋଟାଲି ଜରି ଫରି ସଇଲା ପରେ ଗୋଟେ ମିଳିଲା।
ଆମେ ଏବେ ଦିଦିଙ୍କ ଏରିଆରେ ଖାଲି ହାମ୍ବା ହାମ୍ବା ଖାମ୍ବା ଖାମ୍ବା, ତା ଛଡ଼ା କିଛି ନାହିଁ।
ପୋଖରୀ ମୟ ପୁରା।
ଏଇ ଜାଗା କହୁଛ, ତାଙ୍କ ଘରେ ଯାଇକି ପୁରା ପାଣି ଲାଗିଯାଇଛି। କଣ ଛାଡିବ ଖାଲି କଣ ସଂଘର୍ଷ ହଉଛି ନା କଣ?
ଏ ହ୍ୟାଲୋ, ଆରେ ତମମାନେ କେମିତି ଏନ୍ଜୟ କରୁଛ ଆଜିର ଟ୍ରିପକୁ?
ଇଏ ତ ତାର ଗପୁଛି ଫୋନରେ, ମୋର ତ କିଛି ନାହିଁ, ମୁଁ ଖାଲି ଧରିକି ବଇଛି ଏଠି। କଣ ଗପା ହବ ତାଙ୍କର ଖାଇବା କଣ ସେଇ।
ଖାଇବାକୁ ତ ଦେଇଦିଅ, ଆମେ ପାଇଲେ ତୋତେ ଦବୁ। ଆମକୁ ସ୍ଲିପର ଦେଲାନି ଆଉ ଥରେ ସ୍ଲିପର ଆଉ ଏହା ଶେଷ।
କିଏ କିଏ ଗୋଟେ ସ୍ଲିପର ବୋଲି ଆସିବ ବୋଲି ବାଉଳା ହଉଥିଲା, ମୁଁ ସ୍ଲିପରରେ ଯିବି, ପୁଣି ଫେରିଲା ବେଳେ ସ୍ଲିପର ଅଛି ଯେ।
ଇଏ ଏଇ ବାଉଳା ହଉଥିଲା ଏଇ।
ମୁଁ କିଛି ଜାଣିନି ଏ ବିଷୟରେ, ମତେ କହିଲ ଟିକେଟ କରିଛି ଆ ଯିବା ବାସ୍। ମୁଁ ସ୍ଲିପର ବିଷୟରେ ମୋର ତ ଆଜି ଫାଷ୍ଟ ମାନେ ଟ୍ରେନରେ ଟ୍ରାଭେଲ କରୁଛି।
ଫାଷ୍ଟ ଟ୍ରେନ୍ ଟ୍ରାଭେଲ। ଏବେ କହିବୁ ଓହ୍ଲେଇଲା ପରେ ମୁଁ ଆଜି ଚାଲୁଛି ପ୍ରଥମ ପ୍ଲାଟଫର୍ମରେ, ସବୁ କହିଦେବୁ ଆଜି ସବୁ। ରାତି 9ଟା ବାଜିଲାଣି, ଟ୍ରେନ୍ ପହଞ୍ଚିନି। ଏଠି ଆମ ବୋତଲ ଧାଡ଼ି କରିସାରିଲେଣି, ସବୁ କିଛି ସମୟ ଚାଲିଛି। ଦେଖାଯାଉ। ଇଏ କି ପୋଜିସନ? ଇ ଆରେ କଣ ଇଏ? ଓଇ, ଅଶ୍ଳୀଳତାର ପରିଚୟ।
କଣ କାମସୂତ୍ର ଚାଲିଛି ଏଠି। ଆଉ କଣ କରିପାରିବୁ, ସବୁ ତ ମେଲା ହେଇଗଲେ ଆଉ କରିବୁ କଣ? ଶୋଇ ଟିକେ ପାରୁନି। ଇଏ ଘଣ୍ଟାଏ ଶୋଇଲା, ତୁ 2 ଘଣ୍ଟା ଶୋଇଲୁ, ମୁଁ ଏପର୍ଯ୍ୟନ୍ତ ଶୋଇନି ଟିକେ।
ଶୋଇଛୁ? ମୁଁ ଶୋଇପଡୁଛି ଏଇ କଣରେ ଶୋଇବୁ।
ଇଏ ବା ଖାଲି କଣ ଲେଉଟେଇ ଦଉଛି ସେଠି। ମୋ ରୁମକୁ ଆଇଲେ ତାପରେ ଆଇଛି, ଆସିବା ବୁଲିବାକୁ ଆଇଛି।
ଏଇ ସେ କହିଥିଲା ସେଦିନ କି 2 ଦିନ ଭିତରେ ମୁଁ ଯାଉଛି, କାଲି ପରଦିନ ଆଉ ପାର୍ଟିଟା ହବ।
ଭାଇ ଦେଖ, ଆସିଲିନି କଣ ପାଇଁ ଗଉଡ ନେଇକି ସତ।
रात का खाना आ गया। अरे भाई, ଇଏ କଣ କରୁଛି ଯାଇ ତଳେ? ଏଇ ଜନମଣି, ତଳୁ ଓହ୍ଲେଇ ପଡୁନୁ, ତଳୁ ଓହ୍ଲେଇ ଯା।
ଚलो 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 ଚलो।
रुको रुको, चलो।
ଭାଇ, ତମକୁ ଆସିବନି ତମେ?
भैया, ये ट्रेन कहाँ पर जाएगा?
ଟ୍ରେନ कहाँ पर जाएगा?
ଭାଷା।
ଟ୍ରିପ୍ରେ କୁଆଡ଼େ ଯିବା ବେଳେ ମୁହଁରେ ଗୋଟେ ବାହାରିବାଟା କମ୍ପଲସରି।
ଭାଇଆ ଟ୍ରେନ୍ ଛାଡ଼ିଯିବ, ଭାଇଆ ଛାଡ଼ିଯିବ ତମର।
ଏଠି ଭାଇ ଅଧିକା ଟାଇମ୍ ରହେ ନା, ସେଇ ହିସାବରେ।
ଟ୍ରେନରେ ବସିଲେ ଯିବୁ ନା, ଆଗକୁ କେମିତି ଯିବୁ ନହେଲେ?
ତାପରେ ଯୋଉ ଟ୍ରେନ୍ ଆସିବ।
ସେ ମେମୁରେ ବସି ପଳା, ସେପଟେ ଠିଆ ହେଇଛି। ଆଉ ଭାଇ, ରାତି 1ଟାରେ ଆସି କୋଉଠି ପାଇଲ?
ଏମିତି ଶୋଇଥିଲା ପୁରା, ଏମିତି ଶୋଇଛି। ଜସିଡ଼ି ଜସିଡ଼ି।
ଆବେ, ମୁଁ ତ ନିଜେ ଯେତେବେଳେ ଦେଖିଲି, ତ ଏଠି କିଛି ନାହିଁ। କେମିତି କ'ଣ ଯିବୁ? ହୋଟେଲ ଫୋଟେଲ କ'ଣ ଥବ ନଥବ ଦେଖାଯାଉ।
ଏଇଟା ହେଉଛି ରିଅଲ ଟ୍ରାଭେଲିଂ।
ଇଏ ହେଉଛି peak travelling, peak adventure, peak ସବୁ ପିକ୍। हमको पता नहीं है, लेकिन हम जा रहे हैं।
जो भी हो, स्टेशन तो बहुत अच्छा है।
ଭଲ ଦେଖାଯାଉଛି ଷ୍ଟେସନଟା ଅବଶ୍ୟ।
ବହୁତ ବହୁତ ଅଛି।
ପରିଷ୍କାର ବି ଦେଖାଯାଉଛି। ହଁ, କ୍ଲିନ୍ ତ ଅଛି। ଆଉ ଭାଇ, କେମିତି ଲାଗିଲା? ତମେ ଯୋଉ ଶୋଇଥିଲା, ମଜା ଲାଗିଲା?
ଏଇପଟରେ।
ନାଇଁ ରେ, ଏପଟ ନୁହଁ। ଚାଲ ଯିବା, ବାହାରିବା। ଭଲ ତ ବାବ, ରାତି 1ଟାରେ ବି ଏତେ ଦୋକାନ ଖୋଲା ଅଛି, ଦେଖିକି ମୋତେ ଖୁସି ଲାଗିଲା, ଖୁସି ଲାଗିଲା, ଖୁସି। ଆଚ୍ଛା, ଏପଟ ଆସିକି ହେଉଛି ଅଟୋର ଗଳି। ଷ୍ଟେସନ ସାମ୍ନାରେ ଜାଗା ହିଁ ନଥିଲା। ଏଇପଟକୁ ଆସିକି ଦେଖିଲା ବେଳକୁ ସବୁ ଅଟୋ। ଆମେ ଏବେ ଯାଉଛୁ ବାବାଙ୍କ ଧାମ ପାଖକୁ। ଦେଖାଯାଉ ସେଠି ହୋଟେଲ ମିଳୁଛି ନା ନାହିଁ। ନା କ'ଣ କିରେ? ଓଇ।
ଆଉ ଭାଇ, ଦେଓଘରରେ ପହଞ୍ଚିକି ରୁମ୍ ମିଳିଗଲା ତମକୁ? ନାଇଁ, ରାତି 2ଟାରେ। ଈଶ୍ୱର, କ'ଣ ବନ୍ଦ କରିଦେଲା।